କଲାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଜୟନ୍ତପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାକି ଏକ ନବଜନ୍ମିତ ଶିଶୁର ମୃତଦେହ କୂଅ ଭିତରୁ ଉଦ୍ଧାର କରାଯାଇଛି। ତେବେ ଏହା ଏକ ଅବୈଧ ପ୍ରେମ ସମ୍ପର୍କର ପ୍ରତୀକ ବୋଲି ଅନୁମାନ କରାଯାଉଥିବା ବେଳେ ଖବର ପାଇ କୋକସରା ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଶିଶୁପୁତ୍ରର ମୃତଦେହଟିକୁ ଉଦ୍ଧାର କରିଛନ୍ତି। ପରେ କୋକସରା ପୁଲିସ ଶିଶୁପୁତ୍ରର ମୃତଦେହକୁ ନେଇ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଏହାର ତଦନ୍ତ ଜାରି ରଖିଛନ୍ତି।
ତାର ମୁଡ଼ି ଫୁଲିଛି ବେଶୀ।
କଲାହାଣ୍ଡି ଜିଲ୍ଲା ପ୍ରତିନିଧି ସବିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।